ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ମୁଁ ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ପଣ୍ଡାକୁ। ତ ଆଜି ଆକ୍ଚୁଆଲି କନଫରେନ୍ସର ସେକେଣ୍ଡ ଡେ, କିନ୍ତୁ ଆମର ପ୍ରେଜେଣ୍ଟେସନ୍, ମାନେ ତାଙ୍କ ପ୍ରେଜେଣ୍ଟେସନ୍ କାଲି ଅଛି। ତ ଆଜି ଗୋଟେ ଦିନ ଆମେ ବୁଲିବା ପାଇଁ ଏବେ ଯାଉଛୁ।
ଆଜି ଗୋଟେ ଦିନ ଟିକେ ଫାଙ୍କା ଅଛି।
ହଁ, ତ ଏ ପାଖରେ ଗୋଟେ ଜାଗା ଅଛି ନେଭି ପିୟର କରିକିନା।
Navy Pier।
ତ ଆମେ ଫାର୍ଷ୍ଟ ସେଠିକୁ ଯାଉଛୁ। ସେଠି ବୁଲି ସାରିଲା ପରେ ଦେଖିବା ଆହୁରି ପାଖ ଆଖରେ ବି କେତେଟା ଜାଗା ଅଛି, ସେଠି ବୁଲାବୁଲି କରିବା। ତ ସବୁ ଭଲ ଭଲ ଭିଡ଼ିଓ ଆମେ ଅପଲୋଡ଼ କରିବୁ ଏଠି। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ଲବି ଏଲ୍।
ତ ଏଇଠି ପାଖରେ ଗୋଟେ ବସ୍ ଷ୍ଟପ୍ ଅଛି, ସେଇଠୁ ଆମେ ବସ୍ ନେଇକିନା ଯିବୁ ନେଭି ପିୟରକୁ। ନେଭି ପିୟର ଡାଇରେକ୍ଟ, ନେଭି ପିୟର ପର୍ଯ୍ୟନ୍ତ ହିଁ ବସ୍, ମାନେ ସେଇଠି ହିଁ ଡାଇରେକ୍ଟ ନେଇକି ଛାଡ଼ିବ, ତ କିଛି ଅସୁବିଧା ନାହିଁ।
ଏଇ ଷ୍ଟ୍ରିଟ୍ କ୍ରସ୍ କଲେ ନେକ୍ସଟ ଷ୍ଟ୍ରିଟ୍ରେ ଅଛି ବସ୍ ଷ୍ଟପ୍ ଗୋଟେ, ତ ସେଇଠୁ ଧରିବା ପାଇଁ ପଡ଼ିବ ଆଉ।
Route 29, State to Navy Pier.
Hello.
ତ ଏଇଟା ଆକ୍ଚୁଆଲି ଗୋଟେ ବହୁତ ବଢ଼ିଆ ଜାଗାଟା।
Navy pier.
Navy pier. ତ ଏଇଟା ହେଉଛି ମିଶିଗାନ ଲେକ୍ଟା ପଛପଟେ ଯାଇଛି। ଆଉ ତାପରେ ଏଠି ସବୁ ବୁଲିବା ପାଇଁ ବି ବହୁତ ବଢ଼ିଆ ମାନେ ଜାଗା ଅଛି ସବୁ ଏଠି। ଆଉ ଖାଇବା ପାଇଁ ବି ବହୁତ ଗୋଟେ ଷ୍ଟଲ୍ସ ଅଛି, ଆଉ ସପିଂ ମଲ୍ ବି ଅଛି ଏଠି। ଆଉ ଗୋଟେ ମ୍ୟୁଜିୟମ୍ ବି ଅଛି, ଚିଲଡ୍ରେନ୍ସ ମ୍ୟୁଜିୟମ୍ ଗୋଟେ ଅଛି। ତ ସବୁ ଛୋଟ ଛୁଆଙ୍କୁ ନେଇକି ବି ଏଠିକୁ ଆସିଛନ୍ତି। ତ ଏଠି ଆକ୍ଚୁଆଲି ବହୁତ ଥଣ୍ଡା। କ'ଣ ପାଇଁ ନା ଏଇ ଯେଉଁ ମିଶିଗାନ ଲେକ୍ରୁ ତ ଏପଟ ସେଟା ପୁରା ଫାଙ୍କା, ତ ପୁରା ଥଣ୍ଡା ପବନଟା ଆସିକିନା ବାଜୁଛି, ସେଥିପାଇଁ ବହୁତ ଶୀତ ଲାଗୁଛି ଏଠି।
ଆଉ ଏଇଟା ବି ମାନେ ଗୋଟେ ମାନେ ସାଇଣ୍ଟିଫିକ୍ ଫ୍ୟାକ୍ଟ ଗୋଟେ, ମାନେ ଶିକାଗୋର ଯେଉଁ ଲୋକାଲ ୱେଦର ଯେଉଁ ସେଇଟା ବହୁତ ଆଫେକ୍ଟେଡ଼ ହୁଏ ମାନେ ଏଇ ଲେକ୍ ପାଇଁ। ଲେକ୍ଟା ପାଇଁ ହିଁ ମାନେ ଏଇଠି ବହୁତ ଥଣ୍ଡା ହୁଏ, ବର୍ଷା, ମାନେ ଯେଉଁ କହନ୍ତି ଲୋକାଲ ୱେଦରଟା ବହୁତ ଆଫେକ୍ଟ ହୁଏ।
ହଁ, ଏଇ ମିଶିଗାନ ଲେକ୍ ଯୋଗୁଁ ହିଁ ମାନେ ୱେଦରଟାକୁ ବହୁତ ଆଫେକ୍ଟ କରେ ଶିକାଗୋରେ। ସେଥିପାଇଁ ହିଁ ଏଠି ବହୁତ କୋଲ୍ଡ ଆକ୍ଚୁଆଲି, ବହୁତ ଥଣ୍ଡା ପଡ଼େ ଏଠି ସେଥିପାଇଁ। ହଁ।
ତ ଏଇଠି ଗୋଟେ ସେଣ୍ଟିନିଆଲ ହ୍ୱିଲ୍ ଅଛି। ତ ସେଥିରେ ଯଦି ଆପଣ ରାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପର୍ ପର୍ସନ୍ $18 ପଡ଼ିବ। ତ ଆମେ ବି ଦୁଇଟା ଟିକେଟ୍ ଆଣିଛୁ।
ଏଇଟା ଟିକେଟ୍ ଦୁଇଟା।
ହଁ, ତ ସେଇଠି ବି ଯାଉଛୁ ରାଇଡ଼୍ କରିବା ପାଇଁ।
ମାନେ ପ୍ରତ୍ୟେକ ଫ୍ୟାମିଲି ପାଇଁ ଲାଗୁଛି ଗୋଟେ ଗୋଟେ ଏମିତି କାର୍ଟ ଗୋଟେ ଗୋଟେ।
Cabin ଗୋଟେ ଗୋଟେ, ହଁ।
ପ୍ରାୟ ପ୍ରାୟ ଭାବୁଛି।
ତ ଏମାନେ ଓହ୍ଲେଇବେ, ତାପରେ ଆମେ ଚଢ଼ିବା ନା।
ସେଇପଟ।
Okay, that's nice. ଚାଲ। ତ ଏବେ ଆମେ ସେଣ୍ଟେନିଆଲ ହ୍ୱିଲ୍ ଭିତରେ ହିଁ ଅଛୁ। ଆକ୍ଚୁଆଲି ଯେଉଁ କ୍ୟାବିନଟା ଦେଇଛନ୍ତି, ସେ ଭିତରେ ଆମେ ଅଛୁ। ତ ଏଇଟା ମାନେ ପୁରା ବଢ଼ିଆ ଭ୍ୟୁଟା ପୁରା ଚାରିପଟୁ ଦେଖିପାରିବେ, ଲେକ୍ ସହିତ ବିଲ୍ଡିଙ୍ଗସ୍, ତଳେ ଯେଉଁ ଗାର୍ଡେନ୍ ଅଛି, ପୁରା ସବୁ ଭ୍ୟୁଟା ବହୁତ ବଢ଼ିଆ ସେ ଦେଖାଯାଉଛି। ମାନେ ଏଇଟା ଆକ୍ଚୁଆଲି ଗୋଟେ ଜିନିଷ ଯୋଉଟାକି ମାନେ ମିସ୍ କରିବାର ନଥିଲା। ଯାହା ହଉ।
ଆମେ ଟିକେ ଡାଉଟରେ ଥିଲୁ, ମାନେ ଯିବୁ କି ନାହିଁ, ଯିବୁ କି ନାହିଁ। ତାପରେ କହିଲି ଦିଅ ଚାଲ, ଆସିଛନ୍ତି ତ ମାନେ ବୁଲି ଦବା। ଆଉ ପୁଣି ସେକେଣ୍ଡ ଟାଇମ୍ କେବେ ଆସିବା ନ ଆସିବା ଠିକ୍ ନାହିଁ। ଗୋଟେ ଟିକେଟ୍ ପାଖାପାଖି $18, ଟ୍ୟାକ୍ସ ଲାଗିକି ସେ 19 ପଏଣ୍ଟ ସମଥିଙ୍ଗ ଥିଲା। ତ
ଯାହା ହଉ, $18 ସ୍ପେଣ୍ଡ କରିକିନା ଆମେ ଆସିଲୁ ଆଉ ମାନେ ଏଇଟା ୱର୍ଥ।
ୱର୍ଥ, ହଁ, ୱର୍ଥ ଭିଜିଟିଂ।
ହଁ, ସେ।
ଏଇଟା ମାନେ ଗୋଟେ ଆମ୍ୟୁଜମେଣ୍ଟ ପାର୍କ ଭଳିଆ ଗୋଟେ, ମାନେ ସବୁ କିଛି ଅଛି ଫେସିଲିଟି, ମାନେ ଆସିବ, ଏଣ୍ଟରଟେନ୍ ହବ, ଖାଇବ ପିଇବ, ରେଷ୍ଟୁରାଣ୍ଟ ସବୁ ଅଛି। ହଁ, କିଡ଼୍ସ ମାନଙ୍କ ପାଇଁ ସବୁ ଦୋଳି ସବୁ ଅଛି, କିନ୍ତୁ ଏଇନା ସବୁ ମ୍ୟାକ୍ସିମମ୍ ଜିନିଷଟା ବନ୍ଦ ହେଇଛି। ହଁ, କୋଉଟା? ହଁ, ସେଇଟା ଗୋଟେ ଦୋଳି। ସେଇଟା ପୁରା ମାନେ ନା, ହଁ, ସେଇଠି ବସିବ, ପୁରା ଭର୍ଟିକାଲି ପୁରା ସଡନଲି ଉପରକୁ ଯିବ, ପୁଣି ସଡନଲି ତଳକୁ ଆସିବ। ସେଇଟା ବି ହଁ ଗୋଟେ ଟାଇପ୍ର ଦୋଳି ଗୋଟେ। ଏଇଟା ନାଭି ପିଅର ଭିତରେ ଗୋଟେ ଚେନ୍ ଅଫ୍ ରେଷ୍ଟୁରାଣ୍ଟସ୍ ଅଛି। ତ ୟାରି ଭିତରେ ହିଁ ମାନେ ସବୁ କିଛି ଅଛି, ବହୁତ ଗୁଡ଼ିଏ ରେଷ୍ଟୁରାଣ୍ଟ। ତ ରିଫ୍ରେଶମେଣ୍ଟ ପାଇଁ ଖାଇପାରିବ, ଟିକେ ବସିପାରିବ, କଫି, କୋଲ୍ଡ ଡ୍ରିଙ୍କସ୍, ice cream ସବୁ କିଛି ଏଠି ମିଳିଯାଉଛି ଏକା ସାଙ୍ଗରେ। ବର୍ଗର ଇଏ ଯାହା ଯଦି ଖାଇବାର କିଛି ଅଛି। ତ ଏବେ ଆମେ ଖାଇବା ପାଇଁ ଆସିକି ବସିଛୁ। ମ୍ୟାକଡିରୁ ଅର୍ଡ଼ର କରିଛୁ, ସେ ଚିକେନ୍ ସ୍ୟାଣ୍ଡୱିଚ୍ ଗୋଟେ ଆଉ ଫ୍ରେଞ୍ଚ ଫ୍ରାଇସ୍ ଗୋଟେ। I think order ଆସିଗଲାଣି, ମୁଁ ଯାଇକି ନେଇ ଆସିବି। ଏଇଟା ଆସିଗଲା ଖାଇବା। ଆମ ଖାଇବା ତ ଆସିଗଲାଣି, ଏବେ ଖାଇବୁ। ଭୋକ ବି ଲାଗିଲାଣି ବହୁତ ଜୋରେ। ଆଉ ଗୋଟେ ଜିନିଷ ତମେ ନୋଟିସ୍ କରୁଛ ନା, ଆମେ ଯେତେବେଳେ ହୋଟେଲରୁ ଆସିଥିଲୁ, ମୁଁ ହୋଟେଲରୁ ମାନେ ଗରମ ପାଣି ଆଉ ଥଣ୍ଡା ପାଣି ମିଶେଇକି ଆଣିଥିଲି।
ହଁ, ତ ଉଷୁମ ଥିଲା ଅଲମୋଷ୍ଟ, ହଁ।
ଆଣିଥିଲି। ମାନେ ହଁ, ଉଷୁମ ଥିଲା। ମାନେ ଏଇ ବୁଲାବୁଲି ଯୋଉ କଲେ ବାହାରେ, ସେ ପବନ ବାଜି ମାନେ ପାଣିଟା ପୁରା ଥଣ୍ଡା ହେଇଯିବ, ମାନେ ଲାଗୁଛି ଫ୍ରିଜରୁ ମାନେ ଲାଗୁଛି ଫ୍ରିଜରୁ ବାହାରିଛି ବୋଲି।
ପୁରା ବରଫ ଭଳିଆ ଥଣ୍ଡା ହେଇଯାଇଛି ନା? ହଁ, ପୁରା ଥଣ୍ଡା।
ଦେଖିବା କେତେ ଥଣ୍ଡା।
ପୁରା ଥଣ୍ଡା ହେଇଯାଇଛି ନା?
ବହୁତ ଥଣ୍ଡା। ପିଇବା ଟିକେ ଡିଫିକଲ୍ଟ। ଚାଲ, ଏବେ ଖାଇବା।
ହଁ। ତ ଏବେ ଖାଇସାରିକି ଏ ଭିତରେ ଯେଉଁ ସବୁ ସପିଂ ସେଣ୍ଟର ଗୁଡ଼ା ଅଛି, ଆମେ ସେଇଠିକୁ ଟିକେ ଆସିଛୁ। ଦେଖିବା କ'ଣ ଗୋଟେ ମେମେଣ୍ଟୋ ଟାଇପ୍ର କିଣିବା ଶିକାଗୋରୁ। ଭଲ ଅଛି। ଏଇ ଫ୍ରିଜ୍ ମ୍ୟାଗ୍ନେଟଟା ଆମେ କିଣିକି ଆଣିଲୁ, ଲେକ୍ ମିଶିଗାନ, ଶିକାଗୋ।
ନାଇଁ, ଗୋଟେ ମେମୋରି ଗୋଟେ ଶିକାଗୋ ଆସିଥିଲେ ବୋଲି।
ଚାଲ ଯିବା।
ହଁ।